ମେଷ ରାଶି, the Hierophant, the Moon card, Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ଅଛି, ଆକ୍ସେପ୍ଟ କରନ୍ତୁ, ଆପଣ ଏହାକୁ କରିପାରିବେ। ନୂଆ ଖୁସି, ଉତ୍ସାହ ଆପଣଙ୍କୁ ମିଳିବ, ହେଲ୍ପ ମିଳିବ, ଫାଇନାନ୍ସିଆଲ ହେଲ୍ପ ମିଳିବ, ଏନର୍ଜି ମିଳିବ, ଇନ୍ସପାୟାରେସନ୍ ବି ମିଳିଯିବ। ପାଖ ଲୋକ, କଲିଗ୍ ଆଉ ପଡ଼ୋଶୀ, ଭାଇ ଭଉଣୀ କେହି ନା କେହି ଆଜି ଆପଣଙ୍କୁ ହେଲ୍ପ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ମଥାରେ ଲମ୍ବା କରିକି ଲଗେଇବେ। ବୃଷ ରାଶି, Three of Swords, the Devil card, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମାଇଣ୍ଡ ଗୋଟେ କଥା କହୁଛି କିନ୍ତୁ କାମ ଆଉ ଗୋଟେ କରୁଛି, ଆଖି ଗୋଟେ ଦେଖୁଛି, ପାଟି ଗୋଟେ କହୁଛି, ହାତ ଗୋଟେ କାମ କରୁଛି, କରିବାକୁ ଅଛି ଆଉ ଗୋଟେ। ଆର ସବୁ କୋଅର୍ଡ଼ିନେସନ୍ କେମିତି ରଖିବେ? ନ ରଖିଲେ ଆପଣ ନିଜେ ବି ସବୁ ମିଶିଗଲେ ତ ଆପଣ ନିଜେ। ତେଣୁ ଆପଣ କଥାରେ ଆଜି ଷ୍ଟ୍ରିକ୍ଟ ରୁହନ୍ତୁ, ସେଇ ଅନୁସାରେ କାମ କରନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, ଟାଇମ୍ ୱେଷ୍ଟ ହେବ, ଏନର୍ଜି ୱେଷ୍ଟ କରନ୍ତୁ ନାହିଁ। କିଛି ପ୍ରିପେୟାର ହୁଅନ୍ତୁ ପଜିଟିଭ୍ ଜିନିଷରେ, କିଏ କ'ଣ କହିଲା କିଛି ଫରକ ପକାନ୍ତୁ ନାହିଁ। ଖାଦ୍ୟ ଆଜି ଫ୍ରେଶ୍ ଖାଦ୍ୟ ଖାଆନ୍ତୁ, ଫ୍ରେଶ୍ ଖାଦ୍ୟ ଖାଇଲେ ଫ୍ରେଶ୍ ଏନର୍ଜି ମିଳିଥାଏ। ପଇସାକୁ ନେଇକି ଅବଶ୍ୟ କିଛି ପ୍ରୋବ୍ଲେମ୍ ଆସିବ, ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ, କୌଣସି ଜିନିଷ ସ୍ଥାୟୀ ରହିନଥାଏ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Pentacles, Three of Wands, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, ପରିବାରର ସପୋର୍ଟ ମିଳିଯିବ। ଆଜି ବହୁତ ବଢ଼ିଆ ଟିଫିନ୍ ଆଉ ଲଞ୍ଚ ମିଳିବ। ଡିନର ଉପରେ ଭରସା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି କାମ ମଧ୍ୟ କରିବେ, ଖର୍ଚ୍ଚ ବି ଅଛି। ଇଭିନିଂ ଆୱାରରେ କିଣାକିଣି କରିବେ, ଲେଟ୍ ନାଇଟ୍ରେ ଆଜି ଶୋଇବେ। ଆପଣଙ୍କୁ ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ବହୁତ ବ୍ୟସ୍ତ ରହିବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି 9ଟା ରେଡ଼୍ ଫୁଲ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, the Lovers card, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ବହୁତ ଖର୍ଚ୍ଚ ବି ଅଛି, କିଣାକିଣି କରିବେ। ନିଜ ପାଇଁ ତ କରୁଛନ୍ତି, ନିଜ ପରିବାର ପାଇଁ କରୁଛନ୍ତି, ଏଣୁ ଏ ଖର୍ଚ୍ଚ କଷ୍ଟରେ ଏତେ କିଛି ରିଜେଡ଼ି ହୁଅନ୍ତୁ ନାହିଁ, ଭାବନ୍ତୁ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଯଦି ବି କେହି ଆପଣଙ୍କୁ ଡିଷ୍ଟର୍ବ କରିଛି କିମ୍ବା କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ବା କୌଣସି କଥାକୁ ନେଇକି ଆପଣ 2 ଦିନ ହେଲାଣି କଷ୍ଟ ପାଉଛନ୍ତି, ଆପଣ ଆଫ୍ଟରନୁନ୍ ପରେ ବା ସନ୍ଧ୍ୟା ପରେ ଆର ସର୍ଟ ଆଉଟ୍ ହେଇଯିବ, ଆପଣ ରିଲାକ୍ସ ହେଇଯିବେ, ଖୁସି ରହିବେ, କୌଣସି କାମ ଆପଣଙ୍କର ଭଲରେ ହେବ। ସେଥିପାଇଁକି ପେସେନ୍ସ ବହୁତ ଦରକାର। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଗୀତାର ଗୋଟିଏ ଅଧ୍ୟାୟ କିମ୍ବା ଗୋଟିଏ ବି ଶ୍ଲୋକ ଆଜି ଗୀତା ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hermit card, Nine of Pentacles, the Strength, ଆପଣଙ୍କ ନିଜ କାର୍ଡ଼, ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ସୁରୁଖୁରୁରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ପାଇଁକି ଆଜି କିଛି ପ୍ରିପେୟାର ଯଦି ହେଉଛି ବହୁତ ଭଲ, କିନ୍ତୁ ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଲାଭ ମିଳିବ। ଆପଣ ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ବି ପ୍ରାପ୍ତି ହେବ। ଖାଦ୍ୟ ତ ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ବିଜି ରହିବେ। ପରିଶ୍ରମର ବି ଫଳ ଆପଣଙ୍କୁ ମିଳିଯିବ। ଯେଉଁ କାମ ଇଜିଲି ହେଉଥିଲା ଜଲ୍ଦି କରିନିଅନ୍ତୁ, କାରଣ ଲେଟ୍ ହେଲେ ଆପଣଙ୍କ ପାଇଁ କିଛି ଡିଫିକଲ୍ଟ ହେବ। ହାର୍ଡ଼ସିପ୍କୁ ଆପଣ ଚାହୁଁଛନ୍ତି ନା ଇଜି ଚାହୁଁଛନ୍ତି, ଆପଣ ହିଁ ଡିସାଇଡ଼୍ କରନ୍ତୁ।
କୌଣସି କାମରେ ଆଜି ବିଜି ରହିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ଲାଲ ଫୁଲ ଦେବୀ ମାଙ୍କର ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, Seven of Wands, Five of Cups, the Wheel of Fortune। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଟାସ୍କ ଅଛି, ହାର୍ଡ଼ସିପ୍ ଅଛି, ବହୁତ କାମ କରିବେ ଆଉ କରନ୍ତୁ, ଲାଭ ବି ମିଳିବ। ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କାମକୁ ନେଇକି ଯଦି ଆପଣ ମନରେ କିଛି ଦ୍ୱିଧା ଆସୁଛି କିମ୍ବା ଟେନସନ୍ ଆସୁଛନ୍ତି, ନିଅନ୍ତୁ ନାହିଁ। ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ଲୋକ ସମ୍ପର୍କରୁ କିଛି ଲାଭ ପାଇବେ, କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ କାମ କରିବେ, ବିଜି ରହିବେ, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି, ସରି ବି କହିବେ କିମ୍ବା ଆପଣଙ୍କୁ ସାଥୀ ବି ଦେବେ। ଆପଣଙ୍କର କୌଣସି କାମ ଆଜି କଷ୍ଟରେ କିନ୍ତୁ ହେବ ଆଉ ବହୁତ ଭଲ ବି ହେବ। ଆପଣ ଆଜି କିଣାକିଣି କରିବେ ପସନ୍ଦର ଦ୍ରବ୍ୟ, କିଛି ପ୍ଲାନିଂ କରିବେ, ପ୍ଲାନିଂ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, କିନ୍ତୁ କିଛି କଷ୍ଟ କଲେ ହିଁ କୃଷ୍ଣ ମିଳିଥାଏ। ଆପଣ ଆଜି କଷ୍ଟରେ ବିଶ୍ୱାସ ରଖନ୍ତୁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି କେଶର ତିଲକ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Three of Cups, Justice card ଆପଣଙ୍କ ନିଜ କାର୍ଡ଼, ଜଜମେଣ୍ଟ କାର୍ଡ଼ ଇଏ ବି ଆପଣଙ୍କର ନିଜ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକ ପାଇଁକି ବହୁତ ଡେଡିକେଟେଡ଼ ହେବେ, ନିଜ ପାଇଁକି ହେବେ, ନିଜର କାମକୁ ନେଇକି ନିଜର ଥଟ୍ ପ୍ରୋସେସ୍ ଏସବୁ ଆଜି ମଡ଼ିଫାଏ କରିବେ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ, ହାର୍ ଟାଇପ୍ର ଲୋକଙ୍କ ଠାରୁ କିଛି ମେସେଜ୍ ମିଳିବ। ଆପଣ ନିଜକୁ କୌଣସି ଶୁଭ କାମ କରିଥିବା କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି ଟ୍ରାଏ କରିବେ। ଆଜି ପୂଜା, ମେଡ଼ିଟେସନ୍, ଯୋଗା ଏସବୁ କରିବା ପାଇଁକି ଯଦି ଯେଉଁମାନଙ୍କର ବେଶୀ ଇଣ୍ଟରେଷ୍ଟ ଥାଏ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଫ୍ୟୁଚର ରିଲେଟେଡ଼୍ ଆପଣ ଆଜି କିଛି କାମ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, କିନ୍ତୁ ଟିକେ ସନ୍ଧ୍ୟା ଗଡ଼ିଗଲେ ବହୁତ କାମ କରିବାକୁ ପଡ଼ିବ। ଆପଣ ଆଜି ଲେଟ୍ରେ ରେଷ୍ଟ ନେବେ ବା ଶୋଇବେ, କିନ୍ତୁ ଆପଣଙ୍କୁ କୌଣସି କ୍ୟାରିୟରକୁ ଆଜି ଗୁରୁତ୍ୱ ଦେବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Wands, Two of Pentacles, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସିରିୟସ୍ ନେବାକୁ ପଡ଼ିବ। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁବେ। ଯଦି ବି କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆପଣ ପେସେନ୍ସ ରଖନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ଆସୁଛି। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କାମ ମଧ୍ୟ କରିବେ। ଯଦି ବି କୌଣସି କାମକୁ ନେଇକି ବିରକ୍ତ ହେଉଥିଲେ, ବିରକ୍ତି ଭାବ ଦୂର ହେଇଯିବ। ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ନୂଆ ପ୍ରକାର କରିବା ପାଇଁକି ଚାହିଁବେ, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଆଜି ହେବ। ଆପଣ ନିଜକୁ ହିଲିଂ କରିବେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରେଇଥିଲେ, ଆପଣ ରହିପାରନ୍ତିନି ବିରକ୍ତରେ, ଆଇଦର ଛାଡ଼ିଦେବେ ଅର୍ ତାକୁ ଜବାବ ଦେଇଦେବେ। ଆଜି କିଛି ନୂଆ ଷ୍ଟେପ୍ ନେବେ। ନିଜ ଆଡ଼କୁ ଫୋକସ୍ କରନ୍ତୁ, ଅଲଗା କଥା ନେଗେଟିଭ୍ ଜିନିଷକୁ ଆଜି ବାହାରି ଆସନ୍ତୁ। ଆପଣଙ୍କ ପାଇଁ ଆଗକୁ କିଛି ଚ୍ୟାଲେଞ୍ଜ ଆସୁଛି, କିଛି କାମ କରିବାକୁ ଅଛି, ସେଥିପାଇଁକି ଆଜି ଆପଣ ନିଜେ କିଛି ପ୍ଲାନିଂ କରିବେ, ରୁଟିନ୍ କରିବେ, ଲେଖିବେ। ଆପଣ ଏଇସବୁ ବହୁତ କରନ୍ତି, ଆପଣ ଏଥିରେ ଇଣ୍ଟରେଷ୍ଟ ଥାଏ ଆଉ ବହୁତ କରନ୍ତି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Wands, the Queen of Wands, Five of Pentacles। କିଛି ବିଜନେସ୍ ଡିଲ୍ ହେଇପାରେ। କୌଣସି କାମକୁ ଠିକ୍ରେ କରିବା ପାଇଁକି ଆଜି ଟ୍ରାଏ କରିବେ, ବହୁତ ବିଜି ରହିବେ। ଆପଣଙ୍କୁ ଆଜି ବୁଲିବା, ଯିବା, କିଛି ଏନ୍ଜୟ କରିବା, କୌଣସି ଗେଟ୍ ଟୁଗେଦର୍ ହେବା, ଏସବୁରେ ଆଜି ବହୁତ ଇଣ୍ଟରେଷ୍ଟ ଆସିବ।
ଏକ୍ସାଇଟ୍ ରହିବେ, କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କର କୌଣସି ବଡ଼ ଆକାରରେ କାମ ବା କୌଣସି କାମକୁ ଆପଣ ପ୍ଲାନିଂ ଅନୁସାରେ କରିଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଇଭିନିଂ ପରେ କିଛି ଚେଞ୍ଜ ହେଇଯିବ ସିଚୁଏସନ୍। ଆପଣ ନିଜର କେୟାର ନିଅନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଇଭିନିଂ ପରେ ରାତ୍ରରେ କୁଆଡ଼େ ଯାଆନ୍ତୁ ନାହିଁ, ଆପଣ ଜଲ୍ଦି ଘରକୁ ଆସିଯାଆନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଷ୍ଟିଲ୍ ଆପଣଙ୍କ ପାଇଁ ବି ଆଜି ବହୁତ ବେଟର୍ ଅଛି। ପରିବାରରୁ ସପୋର୍ଟ ମିଳିବ, ବହୁତ ଭଲ ଖାଦ୍ୟ ମିଳିବ। ନୂଆ କିଛି କାମ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ସର୍ଟ ଆଉଟ୍ ହେଇଯିବ, କିନ୍ତୁ କେୟାରଫୁଲ୍ ରୁହନ୍ତୁ ରାତ୍ରରେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Magician card, Seven of Pentacles, the King of Wands। ଆମେ ଯେତେବେଳେ ଯେତେ ବଡ଼ ଫାସିଲିଟିକି ଏନ୍ଜୟ କରୁ, ସେତେ ବଡ଼ ପ୍ରାଇସ୍ ଦେବାକୁ ପଡ଼ିଥାଏ। କେବଳ ପରିଶ୍ରମ କରିଦେଲେ ସବୁ ମିଳେନି। ଲକ୍ ସାଥି ଦେବା, ଠିକ୍ ଭାବରେ କରିବା, ଗୁରୁଜନଙ୍କ ଆଶୀର୍ବାଦ ନେବା, ଇଏ ବି ସବୁ ଲାଇଫ୍ରେ ବି ଇମ୍ପୋର୍ଟାଣ୍ଟ ଥାଏ। ଆଜି ଯଦି କିଏ ଆପଣଙ୍କୁ ବିରକ୍ତ କରାଉଛନ୍ତି, ଆପଣ ବହୁତ ସର୍ଭିସ୍ ଦେଇ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଠିକ୍ ଭାବରେ ଡିଲ୍ କରୁନାହାନ୍ତି, ଶତ୍ରୁତା କରୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯିଏ ଆପଣଙ୍କୁ କଷ୍ଟ ଦେଇଛନ୍ତି, ସରି ବି କହିବେ। ହେଲ୍ଥ ଇସ୍ୟୁ ଥିଲେ ହେଲ୍ଥ ବି ଇସ୍ୟୁ ଓଭର ହେଇଯିବ। ମନର ବଳକୁ ଏକାଠି କରନ୍ତୁ। ଆପଣଙ୍କୁ ଛୋଟ ଛୋଟ କାମକୁ ସଲ୍ଭ କରିବାକୁ ପଡ଼ିବ, ବହୁତ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଆଜି ବହୁତ ବିଜି ରହିବେ। ହେଲ୍ଥ ରିଲେଟେଡ଼୍ ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା କରିକି ଏନର୍ଜିକୁ ନେଗେଟିଭରେ ନ ଦେଇକି ଆପଣ ନିଜର ଯେଉଁଟା କାମ ଅଛି କରିବା ପାଇଁକି କରିନିଅନ୍ତୁ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଅଛି, ଇସ୍ୟୁ ବି ଓଭର ହେଇଯିବ। ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ। ପରିବାରରୁ ସପୋର୍ଟ ମିଳିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 35। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନିଜ ଖାଦ୍ୟର କିଛି ଅଂଶ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Wands, the Knight of Pentacles, the Sun card. Sun card, beautiful card। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ, ସନ୍ ଭଳି ଝଟକି ଉଠିବେ ବା ଆଲୋକିତ କରିବେ। ଯେଉଁ ଜାଗାକୁ ଯିବେ, ଜ୍ଞାନରେ କରିବେ, କଥାରେ କରିବେ, ବିହେଭିୟରରେ କରିବେ। ଆଜି ଆପଣଙ୍କର ଭିତରେ ବହୁତ ଏନର୍ଜି ଅଛି, ଖୁସି ରହିବେ, ଉତ୍ସାହିତ ରହିବେ। କୌଣସି ଅପରଚ୍ୟୁନିଟି ମିଳିବ, ସଦ୍ବୁଦ୍ଧି ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, ସେଥିପାଇଁକି ଆପଣ ଏତେ କେୟାରଲେସ୍ ହୁଅନ୍ତୁ ନାହିଁ। ଇଭିନିଂ ଆୱାର ଟିକେ କିଛି ଚେଞ୍ଜ ହେଇଯିବ ସିଚୁଏସନ୍। କୌଣସି କାମକୁ ନେଇକି ହଠାତ୍ ଆପଣ ଭାଉଲେଣ୍ଟ ହୁଅନ୍ତୁ ନାହିଁ କୌଣସି ଜାଗାରେ। ବହୁତ ଭଲ ଦିନ ଅଛି, ଆପଣ ଦିନର କଦର କରନ୍ତୁ। ତା ସହିତ କୌଣସି ବ୍ୟକ୍ତି, ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ ଆଜି କିଛି ଡିଲ୍ କରୁଛନ୍ତି, ରିଲାକ୍ସରେ କରନ୍ତୁ। ଆପଣଙ୍କୁ କୌଣସି ଜିନିଷକୁ ନେଇକି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଜର ପର୍ସନାଲ୍ ଜିନିଷକୁ କୌଣସି ଜାଗାରେ ଛାଡ଼ିକି ଆସନ୍ତୁ ନାହିଁ, ଠିକ୍ ଭାବରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ହଳଦୀ କ୍ଷୀରର ଟୀକା ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ମୀନ ରାଶି, The Emperor, Ace of Wands, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପ୍ଲାନିଂ କରିବେ, କିଛି ପରିବର୍ତ୍ତନ କରିବା ପାଇଁକି ଟ୍ରାଏ କରିବେ। କରନ୍ତୁ, ଯେଉଁଟା ପଜିଟିଭର ନିହାତି କରିବା ଦରକାର। ମାଆଙ୍କ ସହିତ କିମ୍ବା କୌଣସି ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର ଆଜି ଇଣ୍ଟରାକ୍ଟ ହେବ। ଆପଣ କୌଣସି ବ୍ୟକ୍ତିଙ୍କୁ ହେଲ୍ପ କରନ୍ତୁ, ସେବା କରନ୍ତୁ। ଘର ପାଇଁକି କିଛି କିଣାକିଣି କରିବେ, ବିଜି ରହିବେ ଆଉ ପ୍ଲାନିଂ କରିକି ବି କାମ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କଥାକୁ ନେଇକି ଆଜି ମନ ଭିତରେ କିଛି ଦୁଃଖ ରହିବ, ବ୍ୟସ୍ତ ହୁଅନ୍ତୁନି। ସେକେଣ୍ଡ ହାଫ୍ରେ ଏ ସିଚୁଏସନ୍ ଚେଞ୍ଜ ହେଇଯିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ କଟେଇବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ମେସେଜ୍ ଆସିବ କିମ୍ବା ଟାଇମ୍ କଟେଇବେ। ପସନ୍ଦର ଖାଦ୍ୟ ମିଳିବ। ସକାଳର ଟେନସନ୍ ସନ୍ଧ୍ୟାବେଳରେ କିଏ ନଥିବ, ରିଲାକ୍ସରେ ଥିବେ। ଆଜି କିଛି ଚେଞ୍ଜ ହେବ।
ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ, କାମ ବି ଚେଞ୍ଜ ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଯେମିତି ପରିଶ୍ରମ କରିବେ ସେମିତି ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।